ଆଜିର ତାଜା ଖବର, ଗ୍ରାମରେ ମାତିଛି ଚଣ୍ଡାଳର ଭୟ। ଇଏ କୌଣସି ସାଧାରଣ ଚଣ୍ଡାଳ ନୁହେଁ, ଇଏ ହେଉଛି ବଳତ୍କାରୀ ଚଣ୍ଡାଳ। ଆଜ୍ଞା ହଁ, ଢେଙ୍କାନାଳ ଜିଲ୍ଲାର ବୀରମିତ୍ରପୁର ଗ୍ରାମରେ ଘଟିଛି ଏ ଘଟଣା। ଏ ଚଣ୍ଡାଳ ଦିନ ଦିହି ପରେ ପୁରୁଷମାନଙ୍କୁ ଟେକି ନେଇ କରୁଛି ବଳାତ୍କାର। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀମାନେ କଣ କହୁଛନ୍ତି ଚଣ୍ଡାଳର ଆତଙ୍କ। ଚଣ୍ଡାଳ ଯୋଉ ଆତଙ୍କ ଖେଳିଛି, କଣ କହିବେ ମୂଷା?
ଆମେ ଆଜ୍ଞା ବାହାରକୁ ଯାଇପାରୁନୁ। ସେ ଆତଙ୍କ ଭୟରେ ଘରୁ ବି କୁଆଡ଼େ ଯିବା ପାଇଁ ଟିକେ ହେଉନାହିଁ। ଆମେ ଘରେ ସେମିତି ଡରି ମରିକି ରହୁଛୁ।
ଦେଖିଲେ ତ ଆଜ୍ଞା, ଚଣ୍ଡାଳ କିଭଳି ଚଲେଇଛି ଆତଙ୍କରାଜ। କଣ ହବ ଏମାନଙ୍କ ଭବିଷ୍ୟତ? କିଏ କରିବ ସେମାନଙ୍କୁ ଉଦ୍ଧାର?
ଆରେ, କିଏ ତମେ? ଆରେ, ମୋ ବ୍ୟାଗ ଛାଡ଼, ମୋ ବ୍ୟାଗ ଛାଡ଼। You stupid, ମୋ ବ୍ୟାଗ ଛାଡ଼, ଛାଡ଼, ମୋ ବ୍ୟାଗ ଛାଡ଼। You stupid, ମୋ ବ୍ୟାଗ ଛାଡ଼, ମୋ police, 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 police! ଧର, ଆରେ ଧର, ଧର, ଧର! ଆରେ ଧର, ଧର, ଧର!
ବୋଇଲେ ମାଇଲ କଣ ପାଇଁ ଯେ?
ମାରିବି ନା କଣ ପୂଜା କରିବି? ଆପଣଙ୍କ ଆଖି ସାମ୍ନାରେ ଚୋର ମୋ ବ୍ୟାଗ ନେଇ ପଳେଇଲା, ଆପଣ ଏଠି ଆସି ମତେ କୁଣ୍ଢଉଛନ୍ତି।
ଆଉ ମୁଁ କଣ ଜାଣିଲି ତମେ ଚୋର ଚୋର ନ କହିକି ଦୁଆର ଦୁଆର କହୁଛ, ସେଥିପାଇଁ ମୁଁ ତମକୁ ଧରିଲି।
ଆଚ୍ଛା ହଉ, ଏବେ ତ ଚୋର ଗଲା ନା, ଏବେ ତ କହିଲି ନା, ଯାଆନ୍ତୁ ଧରନ୍ତୁ।
The action.
Sir, ନମସ୍କାର।
ନମସ୍କାର। କଣ ରେ, ତୁ ଆଜି ଜଲ୍ଦି କଣ?
ସାର୍, ଏଠୁ ଜଲ୍ଦି ଗଲେ ପରେ ଆମ ରାମ ମନ୍ଦିର ପଛକରେ ଭାବ ଭାଇ ଘରଟା ଚୋରି ହବ।
ଆଚ୍ଛା, ତୁ ଗୋଟେ କାମ କରିବୁ।
ଆଜ୍ଞା ସାର୍।
ଗଲା ବେଳେ ଘରେ ମ୍ୟାଡାମ ଅଛନ୍ତି, ତାଙ୍କୁ କିଲେ ପିଆଜ ଦେଇକି ପଳେଇବୁ।
ସାର୍, କିଲୋ ପିଆଜ?
କିଲେ ପିଆଜ? ଏଠି ପୁରା ପିଆଜ ରେଟ୍ କମିଲାଣି। କଣ କିଲୋ ଘରେ ନେଇକି ଦେଇଦେବୁ।
ଆଜ୍ଞା, ସାର୍। ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ଯା। ଇରେ ଶୁଣ ରେ, ଆରେ ଗୋଟେ ମାରିକି ଯା ରେ, ଲୋକ ଦେଖିଲେ ଖରାପ ଭାବିବେ। ଏ ଶଳାଟା ସତରେ ମାରିଦେଇକି ପଳେଇଲା ରେ। ଆରେ ଗୋଟେ କାମ କରିବୁ ରେ, ଟିକଟକ ରେ ନୂଆ ଭିଡିଓ ପୋଷ୍ଟ କରିଛି, ଲାଇକ୍ ମାରିବୁ ବୋଲେ ତୋର ଶଳା ସବୁ ଭିଡିଓକୁ ମୁଁ ରିପୋର୍ଟ ମାରିବି, ବୁଝିଲୁ? କେବେ ଲାଇକ୍ ମାରିବୁ।
ଏ ମଣିଷ ଜୀବନ ଟେନସନ।
ସାର୍।
ମିଷ୍ଟର ବିଶ୍ୱ, ତମେ ଏବେ କୋଉଠି ଅଛ?
ମୁଁ ଡ୍ୟୁଟିରେ ଥିଲି, ଡ୍ୟୁଟିରେ ଥିଲି ସାର୍।
ତମ ପାଇଁ ଗୋଟେ ନୂଆ କେସ୍। ସେ ଢେଙ୍କାନାଳ ଜିଲ୍ଲାରେ ବୀରମିତ୍ରପୁର ଗାଁରେ ଗୋଟେ ଚଣ୍ଡାଳ ଆତଙ୍କ ଖେଳୁଛି। ଇମିଡ଼ିଏଟଲି ଯାଇକି ସେ କେସ୍କୁ ଆଟେଣ୍ଡ କର ଆଉ ସେ କେସ୍କୁ ସଲ୍ଭ କର।
ଆଚ୍ଛା, ଠିକ ଅଛି, ଠିକ ଅଛି, ୟେସ୍ ସାର୍।
ଆଚ୍ଛା, ତମମାନଙ୍କର କହିବା ଅନୁସାରେ ଚଣ୍ଡାଳ ତାଙ୍କେ ଏକଲା ପାଇଲେ ଉଠେଇ ନେଇଯାଉଛନ୍ତି। ତାହେଲେ ଗୋଟେ କାମ କରିବା, ମୋର କନେଷ୍ଟବଳଟା ଏକଲା ଜଙ୍ଗଲ ଭିତରକୁ ଯିବ। କଣ ପାଇଁ ଯିବୁନି?
ଆରେ ସେଥିପାଇଁ ମୁଁ ଅଛି ରେ।
ମାନେ ଆପଣ?
ଆରେ ମୋର କହିବାର ମାନେ ହଉଛି ତୋର ସାଙ୍ଗରେ ମୁଁ ଅଛି, ତୋର କିଛି ହେବନି, ହେଲା? ତୁ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ନାଇଁ ସାର୍, ନାଇଁ ଆଜ୍ଞା, ଯିବିନି ଆଜ୍ଞା, ଯିବିନି ଆଜ୍ଞା।
ଆରେ ମୋ କଥା ଯା ତୁ।
ନାଇଁ ଆଜ୍ଞା।
ଆରେ ଶଳାଟି ତ ପଛରେ ଅଛି ରେ ସିଏ। ଏ ଭଗବାନ, ତ ପଛରେ।
ଦେଖ ସାର୍, ଆପଣ ଆରଥର ଆସିଥିଲେ, କହିଦେଇକି ଗଲେ, ସାହସ ଦେଲେ, ଆମ ପିଲା ପୁଣି ଗଲେ। ଦେଖ ଏଇ ପିଲାର ଅବସ୍ଥା କ'ଣ ହେଇଛି ବର୍ତ୍ତମାନ। ଏଇ ପିଲାମାନେ ଡରିକି ବି ଯାଉନାହାନ୍ତି। କ'ଣ କରିବେ ଏମାନେ, କେମିତି ଚଳିବେ?
ଆରେ ନାଇଁ ରେ ମାଉସୀ, ମୋର ତୋର ଗଣିତଟା ଭୁଲ ହେଇଗଲା। ହଁ, ମୁଁ ବୁଝିଲି, ସେ ଚଣ୍ଡାଳ ଅନ୍ୟ ଲୋକମାନଙ୍କୁ କିଛି କରୁନି, ଆଉ ତାର କେବଳ ଗାଁ ଲୋକ ଉପରେ ସେ ନଜର ପକଉଛି। ଏଥର ଗୋଟେ କାମ କରିବା, ଏଥର ଗାଁ ଲୋକ କିଏ ଗୋଟେ ଏକଲା ଜଙ୍ଗଲ ଭିତରକୁ ଯିବ, ଆମେ ତାର ଉପରେ ନଜର ରଖିବା। ଯେମିତି ସେ ଚଣ୍ଡାଳ ଦୁଆରିଆକୁ ଆସିବ, ଆମେ ତାର ଉପରେ ମାଡ଼ି ବସିବା। କଣ କରିବା? ମାଡ଼ି ବସିବା।
मेरे तो एल लग गए, मेरे तो एल लग गए, हाँ, मेरे तो एल लग गए, मेरे तो एल लग गए, एल लग गए, मेरे एल लग गए, एल लग गए, मेरे एल लग गए, बड़ी साल में है अब जिंदगी।
ସାର୍ ଦେଖନ୍ତୁ, ଆପଣ ଆପଣଙ୍କ ଲୋକଙ୍କୁ ନେଇଗଲାଣି, ଏବେ ଆମ ଅବସ୍ଥା କ'ଣ ହବ କୁହନ୍ତୁ ସାର୍, କୁହନ୍ତୁ ସାର୍, ଆମ ଅବସ୍ଥା ଏବେ କ'ଣ ହବ ସାର୍? ଆମ ଅବସ୍ଥା ଏବେ କ'ଣ ହବ କୁହନ୍ତୁ ସାର୍, କୁହନ୍ତୁ ଆମ
ଓହୋ, ଚୁପ୍! ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ ଶଳା ମୋର କନେଷ୍ଟବଳଟାକୁ ମୋ ଆଖି ସାମ୍ନାରେ ନେଇଗଲାଣି। ମୁଁ ତାର କଥା କିଛି ବୁଝିପାରୁନି, ତମମାନଙ୍କର ଜୀବନଟା ପଡ଼ିଛି। ମୁଁ ତାକୁ ଜମା ଛାଡ଼ିବିନି, ସେ ଚଣ୍ଡାଳକୁ ମୁଁ ଜମା ଛାଡ଼ିବିନି। ସେ ଜାଣିନି ସେ କାର ସାଙ୍ଗେ ପଙ୍ଗାଟା ନେଇଛି, ତାକୁ ମାଡ଼ିକି ଧରିବି ମୁଁ। ଚାଲ ରେ ମୋ ସାଙ୍ଗରେ, ଚାଲ ତୁ, ଚାଲ ମୋ ସାଙ୍ଗରେ, ତୁ ଚାଲ, ତାକୁ ଧରିବା, ଚାଲ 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 ମୋ ସାଙ୍ଗରେ।
ଲୀଳା ଚାଲିଛି ତୋର ନା? ଯାହା ଆମର ସବୁ କରିଛୁ, ଚାଲ ସେଠୁ।
କଣ କରୁଛୁ ଭାଇ? ଏ ଶଳା, କଣ କରୁଛୁ?
ଶଳା, ରେପ୍ କରିବୁ ନା? କିଛି ଶଳା ମାନୁନୁ। ହଁ ଶଳା, ଶଳା ତୁ ରେପ୍ କରିବୁ ଶଳା? ଶଳା ତୁ।
କଣ ରେ, କିଛି କହିଲା?
ନାଇଁ ସାର୍।
ଆରେ ସିଏ ଯେମିତି କହିବ, ତା ବାପା ସେମିତି କହିବ। ରେପ୍ କରିବୁ ନାଇଁ ରେ? ଏ ତୋର ଏତେ ସାହସ? ତୁ କଣ ଭାବିଛୁ ରେପ୍ କରିକି ଆଇନ ଆଗରୁ ଖସିଯିବୁ? ତୋତେ ମାରି ମାରି ତୋ ଜୀବନ ନେଇଯିବି, ନେଇଯିବି। ଏ କଣ ଭାବିଛୁ ବେ ନିଜକୁ? ଏ ମରିବୁ ତୁ, ମୋ ହାତରେ ମରିବୁ। କଣ ରେ, ତତେ ମୁଁ ମାରୁ, ତୁ ହସୁଛୁ କଣ ରେ?
କେମିତି ଲାଗୁଛି, କେମିତି ଲାଗୁଛି? ଗୋଟେ ପୁରୁଷ ପୁଅ ଘରୁ ବାହାରିଲେ ବଳାତ୍କାର ହେଇଯିବାର ଭୟ କେମିତି ଲାଗୁଛି? ତେବେ ଚିନ୍ତା କର, ଗୋଟେ ଝିଅ ଯେତେବେଳେ ଘରୁ ବାହାରକୁ ବାହାରୁଛି, ସେତେବେଳେ ଏଇ ନର ରାକ୍ଷସ ମାନେ ତାର ଶରୀରକୁ ଖିନଭିନ କରି ଖାଇଯାଉଛନ୍ତି, କେମିତି ଲାଗୁଥିବ? ଆଉ ବାକି ରହିଲା ଆପଣଙ୍କର ଏ ଆଇନ। କଣ କରିଛି ଆପଣଙ୍କର ଏ ଆଇନ?
ଆଜି ବି ଅପରାଧୀମାନେ ବଳାତ୍କାର କରି ବେଶ ଆରାମରେ ଖସି ଯାଉଛନ୍ତି। କେସ୍ର ଶୁଣାଣି ଦିନ ପରେ ଦିନ ଗଡ଼ି ଚାଲିଛି। କ'ଣ କରିଛି ଆପଣଙ୍କର ଏ ଆଇନ, ଜାଣିବାକୁ ଚାହୁଁଛନ୍ତି ନା? ମୁଁ ଏମିତି କାହିଁକି କଲି ଜାଣିବାକୁ ଚାହୁଁଛନ୍ତି? ତେବେ ଶୁଣନ୍ତୁ। ମୋର ବି ଗୋଟେ ସୁନାର ସଂସାର ଥିଲା। ମୁଁ, ମୋ ସ୍ତ୍ରୀ ଆଉ ମୋର 6 ବର୍ଷର ଛୋଟ ଛୁଆ, ବେଶ ହସ ଖୁସିରେ ଆମ ସଂସାର ଚାଲିଥିଲା। କିନ୍ତୁ ଏକୁଟିଆର ସୁଯୋଗ ନେଇ ଚାରିଜଣ ନରରାକ୍ଷସ ମାନେ ମୋ ସ୍ତ୍ରୀକୁ ଗଣବଳାତ୍କାର କରି ମାରିଦେଲେ, ଆଉ ମୋ ଛୋଟ ଛୁଆଟାକୁ ବି ଛାଡ଼ିଲେନି, ତାକୁ ବି ମାରିଦେଲେ। ଆଉ ଆସି ଗାଁରେ ମିଛ ପ୍ରଚାର କଲେ ଯେ ଚଣ୍ଡାଳ ଖାଇଗଲା। କିଛି ସମୟ ପାଇଁ ମୁଁ ବି ବିଶ୍ୱାସ କରିନେଇଥିଲି ଯେ ଏକଥା ସତ ବୋଲି। ହେଲେ ଯେତେବେଳେ ସତ କଥା ଜାଣିଲି, ମୁଁ ଆପଣଙ୍କ ଆଇନର ଆଶ୍ରୟ ନେଇଥିଲି, କିନ୍ତୁ ଆପଣଙ୍କର ଏ କନେଷ୍ଟବଳ ସାମାନ୍ୟ କେଇଟା ଟଙ୍କା ପାଇଁ ମୋର କେସ୍କୁ ଗ୍ରହଣ ହିଁ କଲେ ନାହିଁ। ବାସ୍, ସେଇ ଦିନଠୁ ମୁଁ ଶପଥ କଲି, ୟାର ନିଶ୍ଚୟ ପ୍ରତିଶୋଧ ନେବି।
ଆଚ୍ଛା, ତାର ମାନେ ତୁ ବଳାତ୍କାର ପରି ଜଘନ୍ୟ ଅପରାଧ କରି ଚାଲିଥିବୁ।
କିଏ କହିଲା ମୁଁ ବଳାତ୍କାର କରିଛି ବୋଲି? ସାର୍, ମୁଁ କାହାରିକି ବି ବଳାତ୍କାର କରିନି।
ଆରେ, ମୁଁ ତ କେବଳ ସେମାନଙ୍କୁ ଟେକି ନେଇ ନିଶା ଔଷଧ ଶୁଙ୍ଘେଇ ବେହୋସ କରିଦିଏ, ଆଉ ସେମାନେ ବେହୋସ ଥିବା ଅବସ୍ଥାରେ ସେମାନଙ୍କ ପୋଷାକ ଖୋଲି ସେମାନଙ୍କୁ ନିସ୍ତୁକ ମାଡ଼ ମାରେ। ଆଉ ଚେତା ଫେରିଲା ପରେ ସେମାନେ ମନେ କରନ୍ତି ସେମାନଙ୍କ ସହିତ କିଛି ହେଇଯାଇଛି ବୋଲି।
କୁହନ୍ତୁ ସାର୍, ୟା ପରେ ବି ଯଦି ଆପଣଙ୍କୁ ଲାଗୁଛି ମୁଁ ଦୋଷୀ, ଆପଣ ମୋତେ ଯାହା ଦଣ୍ଡ ଦେବେ ମୁଁ ତାକୁ ମାନିବି।
ମୁଁ ତତେ କଥା ଦଉଛି, ସେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦବା ଦାୟିତ୍ୱ ମୋର ହେଲା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏ ଭିଡ଼ିଓରେ ଅପରାଧକୁ ପ୍ରୋତ୍ସାହିତ କରିବା ଆମର କୌଣସି ଉଦ୍ଦେଶ୍ୟ ନଥିଲା। ଏହା କେବଳ ଜନସଚେତନା ପାଇଁକା ଥିଲା ଯେ ଆମେ ପୁରୁଷମାନେ ଚାହିଁଲେ ବହୁ ମାତ୍ରାରେ ଏ ବଳାତ୍କାର ଭଳି ଗୋଟେ ଜଘନ୍ୟ ଅପରାଧକୁ କମେଇ ଦେଇପାରିବା। ଯଦି ବାସ୍ତବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରିବା ସହିତ କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଏବଂ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ଜୟ ଜଗନ୍ନାଥ।